ମିଡ଼ିଆର ବାଦଶାହ ତାଙ୍କୁ କୁହାଯାଏ, କିନ୍ତୁ ପ୍ରକୃତରେ ବାଦଶାହ ନୁହେଁ, ଇଏ ହେଉଛନ୍ତି ମିଡ଼ିଆ ବେପାରୀ। ଦେଖୁଥିବେ ତାଙ୍କ ଖବରକାଗଜରେ ଜାପାନୀ ତେଲ କଣ୍ଡମର ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି। ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଯାତ୍ରା ଦର୍ଶକଙ୍କ ସଂଖ୍ୟା ଢେର ଅଧିକ, କାହିଁକିନା କେବଳ ଓଡ଼ିଶା, ଛତିଶଗଡ଼ ଆଉ ବେଙ୍ଗଲରେ ଓଡ଼ିଆ ଯାତ୍ରା ଯେଉଁଭଳି ଭାବରେ କରାଯାଏ, ଏଇ ତିନୋଟି ରାଜ୍ୟରେ ମଧ୍ୟ କିଛି ମାତ୍ରା କରାଯାଏ। ସବୁଠୁ ଦେଖିବା ପାଇଁ ଗଲେ ଆମ ରାଜ୍ୟରେ ଅଧିକ ମାତ୍ରା ଯାତ୍ରା ପ୍ରେମୀ ଅଛନ୍ତି, ପ୍ରଯୋଜକ ଅଛନ୍ତି, କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଆଉ ଅନେକ ଲେବର ମଧ୍ୟ ବାନ୍ଧି ହେଇକି ରହିଛନ୍ତି। କାହିଁକିନା ଏଇ ଯାତ୍ରା ଶିଳ୍ପ ସହିତ ଅନେକ ପରିବାରର ରୋଜିରୋଟି ଚାଲେ। ଯେତେବେଳେ ଯାତ୍ରା ଦର୍ଶକଟିଏ ପୁରା ପରିବାରକୁ ନେଇକି ଯାତ୍ରା ଦେଖିବା ପାଇଁ ଆସେ, ତା ପକେଟରେ ମଧ୍ୟ ସେତିକି ଅର୍ଥ ରହିବା ଆବଶ୍ୟକତା ଥିଲା। କିନ୍ତୁ ଆଜି ଯାତ୍ରା ଜଗତକୁ ବର୍ବାଦ କରିଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ନାଁରେ 8 ଗୋଟି ଯାତ୍ରା ପାର୍ଟି ଯାତ୍ରା ଅନୁଷ୍ଠାନ ତିଆରି କରିଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିଜେଡ଼ିର ବିଧାୟକ ଅଛନ୍ତି, ପୂର୍ବରୁ କଂଗ୍ରେସ ପରେ ମାଠିଆରେ ମଧ୍ୟ ରାଜନୀତି କରୁଥିଲେ, ଦୈନିକ ଖବରକାଗଜର ଟିଭି ଚ୍ୟାନେଲରେ ମଧ୍ୟ ମାଲିକ ଅଛନ୍ତି, କୋଟିପତି ପଟ୍ଟନାୟକ ପରିବାରର ଦାୟଦ। କିନ୍ତୁ ଯାତ୍ରା ଶିଳ୍ପକୁ ପୁରା ବର୍ବାଦ କରିଦେଇ ଯାଇଛନ୍ତି। ତାଙ୍କର ତ ଅଭାବ ନାହିଁ, କିନ୍ତୁ ସେଇ ଯାତ୍ରା ଜଗତ ସହିତ ଶିଳ୍ପ ସହିତ ଜଡ଼ିତ ଅନ୍ୟ ପ୍ରଯୋଜକମାନେ, କଳାକାରମାନେ, ଛୋଟମୋଟ ଷ୍ଟାଫ୍ମାନେ, ବିଶେଷ କରି ଯାତ୍ରା ଦର୍ଶକମାନେ ଏବେ ବି ତାଙ୍କର କୋହକୁ ସମ୍ଭାଳି ପାରୁନାହାନ୍ତି। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି କୋହ, ଯେତେବେଳେ ଯାତ୍ରା ଦର୍ଶକ ତା ପରିବାରକୁ ନେଇକି ଆସେ, ସେତେବେଳେ ଟିକେଟ୍ର ମୂଲ୍ୟ ଅତି ବେଶୀରେ 100 ଟଙ୍କା କି 150 ଟଙ୍କା ଥିଲା। ଯେତେବେଳେ ସୌମ୍ୟ ରଞ୍ଜନ ପଟ୍ଟନାୟକ 8 ଗୋଟି ଯାତ୍ରା ପାର୍ଟି ଇଷ୍ଟର୍ଣ୍ଣ ଅପେରା ନାଁରେ ଯେଉଁ ନାଲି ନେଳି ହଳଦୀ କରିକି ସବୁଜ କରିକି ହଜାର ରଙ୍ଗର ଯାତ୍ରା ପାର୍ଟି ଅନୁଷ୍ଠାନ କଲେ, ସେଥିପାଇଁ କୌଣସି ଖରାପ ନଥିଲା। ନିହାତି ଯଦି 8ଟି ପାର୍ଟି ହେଇଥିଲା, ତାଙ୍କ ଦ୍ୱାରା ତ 900 ହଜାର ପରିବାର ଚଳିବା କଥା। କିନ୍ତୁ ତାହା କରିବା ପରିବର୍ତ୍ତେ ସେ ଯାତ୍ରା କଳାକାର ଯେଉଁ ପ୍ରଯୋଜକମାନଙ୍କ ପାଖରେ ଯେଉଁ କଳାକାର ଥିଲେ, ଯେଉଁ ଟେକ୍ନିସିଆନ୍ ଥିଲେ, ଯେଉଁ ଅପରେଟର ଥିଲେ, ସେମାନଙ୍କୁ 4 ଗୁଣା ଡବଲ ରେଟ୍ ବଢ଼େଇକି ନିଜ ପାର୍ଟିକୁ ନେଇ ଆସିଲେ। ଯେଉଁ କଳାକାରର ମୂଲ୍ୟ 5 ଲକ୍ଷ ଟଙ୍କା ଥିଲା ବାର୍ଷିକ, ତାକୁ ସେ 30 ଲକ୍ଷ ଦେଇକି ଆଣିଲେ। କାହିଁକିନା ଯାତ୍ରାରେ ଯେତେବେଳେ 8ଟି ପାର୍ଟି ନୂଆ କରି ଓଡ଼ିଶାରେ ଏକା ସାଙ୍ଗରେ ବାହାରୁଛି, ଏତେ କଳାକାର ଆସିବେ ବା କେଉଁଠୁ? ଏଇଭଳି ଭାବରେ କଳାକାରମାନଙ୍କର ଦାମଠୁ ଅଧିକ ରେଟ୍ରେ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କର କିଛି ଗୋଲାମୀ କରୁଥିବା ମ୍ୟାନେଜର ଏବଂ ଦାୟିତ୍ୱ ନେଇଥିବା ବାବୁମାନେ ଏଇଭଳି କାଣ୍ଡ କଲେ, ଯେଉଁଥିପାଇଁ କି ଯାତ୍ରା ଶିଳ୍ପ ସୌମ୍ୟ ରଞ୍ଜନ ପଟ୍ଟନାୟକ ତ ଆଜି ଶିଳ୍ପରେ ନାହାନ୍ତି, ତାଙ୍କ ପାର୍ଟି ତ 4 ବର୍ଷ 3 ବର୍ଷ ଚାଲିଲା ପରେ ମାର୍କେଟରୁ ଉଭେଇଗଲା। କିନ୍ତୁ ତାର କ୍ଷତି ସହୁଛନ୍ତି କେଉଁମାନେ? ଓଡ଼ିଶାରେ ନୂଆ କରି ଗଠନ କରୁଥିବା ଯାତ୍ରା ପାର୍ଟି ପ୍ରଯୋଜକମାନେ ହୁଅନ୍ତୁ, ଆଉ ଅନେକ ଯେଉଁମାନେ ଯାତ୍ରାକୁ ଜୀବନ ଦେଇକି ବଞ୍ଚେଇକି ରଖିଥିଲେ, ସେ ପ୍ରଯୋଜକମାନେ ଆଜି ପାର୍ଟିକି ବନ୍ଦ କରିଦେଇକି ଘରେ ଚୁପଚାପ ବସିଯାଇଛନ୍ତି। କାହିଁକିନା ସେମାନଙ୍କ ପକ୍ଷେ ଚଳାଇବା ପାଇଁ ଆଉ ସମ୍ଭବପର ନୁହେଁ। ଯେଉଁଭଳି ଭାବରେ କଳାକାରଙ୍କର ଚାହିଦାକୁ ମେଣ୍ଟେଇବା ପାଇଁ, ନିଜ ପାର୍ଟିରେ ଖୁସି ବନେଇବା ପାଇଁ, ତାଙ୍କର କଳା ଟଙ୍କାକୁ ବ୍ୟବହାର କରିବା ପାଇଁ, ଅପବ୍ୟବହାର କରିବା ପାଇଁ ଯେଉଁଭଳି ଭାବରେ କଳାକାରମାନଙ୍କର ରେଟ୍ ଅହେତୁକ ବୃଦ୍ଧି କରିଦେଲେ, ଯେଉଁ କଳାକାରର ମୂଲ୍ୟ 5 ଲକ୍ଷରୁ 6 ଲକ୍ଷ ହେବା କଥା ନୁହେଁ, ତାକୁ ମଧ୍ୟ ସେ 25-30 ଲକ୍ଷ କରାଇଦେଲେ, ଯେଉଁଥିପାଇଁ କି କଳାକାରମାନଙ୍କ ପାଇଁ ଅନ୍ୟ ଯେଉଁମାନେ ପ୍ରଯୋଜକମାନେ ଯାତ୍ରାକୁ ଓଡ଼ିଶାରେ ଜୀବନ ଦେଇକି ସଞ୍ଜୀବନ ଦେଇ ବଞ୍ଚେଇଥିଲେ, ସେମାନେ ବାଧ୍ୟ ହୋଇକି ଯାତ୍ରା ପାର୍ଟି ବନ୍ଦ କଲେ। ଆଜି ମଧ୍ୟ ସମସ୍ୟା ପଡ଼ିଛି କିଛି ନିର୍ଦ୍ଦିଷ୍ଟ କଳା ଟଙ୍କାର ମାଲିକମାନେ, ଯେଉଁ ଖଣି ମାଫିଆମାନେ, ମଦ ମାଫିଆମାନେ, ବିଶେଷ କରି ଯାତ୍ରାରେ ଖଳ ପ୍ରକୃତିର ମାଲିକମାନେ, ଯେଉଁମାନଙ୍କ ପାଖରେ ପ୍ରତ୍ୟେକ ଦିନ ନୂଆ ନୂଆ ହିରୋଇନ୍ ଲୋଡ଼ା, ସେଇମାନେ ମଧ୍ୟ ଯାତ୍ରାରେ ବାଦ ରାଜ କରିଚାଲିଛନ୍ତି। କାହିଁକିନା ସେମାନଙ୍କ କଳା ଟଙ୍କା ପାଖରେ ଯାତ୍ରା ଚାଲିଛି। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ମଧ୍ୟ ନୂଆ ଯାତ୍ରା ଅନୁଷ୍ଠାନ ଗୋଟେ କରିବା ପାଇଁ ଆଗେଇ ଆସିଛୁ, ଯୁଆଡ଼େ ଆପଣ ଯାଉଛନ୍ତି, ଯେଉଁ କଳାକାରର ମୂଲ୍ୟ ମାସିକ 30,000 ଟଙ୍କା, ସେ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଆଡ଼ଭାନ୍ସ। ଇଏ ହେଉଛି ଯାତ୍ରା ଜଗତ। ଯେଉଁ କଳାକାର ପରିବାରରୁ ଯାତ୍ରା ଦେଖିବା ପାଇଁ ଜଣେ ଚାହୁଁଛି, ସିଏ ମଧ୍ୟ ଯାଇପାରୁନି, କାହିଁକି ଟିକେଟ୍ର ମୂଲ୍ୟ 250 ଟଙ୍କା। ଆଉ ଯାତ୍ରା ତ ନାଟକ ଫାଟକ ନାହିଁ, ତାଠୁ ଫାଟକ ଶୂନ୍ୟ ହେଇଛି ନା ଫାଟକ ଅଧିକା ବଢ଼ିଯାଇଛି, ନାଟକ ଶୂନ୍ୟ ହେଇଯାଇଛି। ଆଉ ସମସ୍ତ ଦର୍ଶକମାନଙ୍କ ପାଇଁ ଟିକେଟ୍ର ଦାମ କେଉଁଠି ବି 200ରୁ 250ରୁ କମ୍ ନାହିଁ। ଆପଣ ଦେଖିଥିବେ ଖଣ୍ଡଗିରି ମେଳାରେ ନାଟକ ଅନେକ ପାର୍ଟି ନାଟକ କଲେ, ମିଡ଼ିଆରେ ଆମେ ମଧ୍ୟ ଚର୍ଚ୍ଚା କଲେ, ବହୁତ କିଛି ହେଇଗଲା। କିନ୍ତୁ 250 ଟଙ୍କା ଦେଇକି ଯାତ୍ରା ଦେଖିବା ଦର୍ଶକ ଏ ରାଜ୍ୟରେ କେତେ ଜଣ ଅଛନ୍ତି? ଯଦି ଗୋଟାଏ ପରିବାରରୁ ଜଣିଏ ଲୋକ 250 ଟଙ୍କା ଟିକେଟ୍ ଦେବେ, ଗାଡ଼ିରେ ତେଲ ପକାଇକି ଆସିବେ, ଖାଇବେ, ବୁଲିବେ, ତାଙ୍କ ସହିତ କେତେ ଜଣ ଆସିପାରିବେ? କାହିଁକିନା ସେଇଥିପାଇଁ ଓଡ଼ିଶାର ଦର୍ଶକମାନେ ଆଉ ଯାତ୍ରା ଦେଖିବା ପାଇଁ ମାର୍କେଟକୁ ଆସୁନାହାନ୍ତି। କାହିଁକିନା ଯେତେବେଳେ ଯାତ୍ରା ଟିକେଟ୍ର ମୂଲ୍ୟ 100 ଟଙ୍କାକୁ ଏକା ସାଙ୍ଗରେ 250 ଟଙ୍କାକୁ ଜମ୍ପ କରୁଛି, ଏଥିପାଇଁ ଦାୟୀ କାହାକୁ କରିବା? ମୁଁ ସୌମ୍ୟ ପଟ୍ଟନାୟକ ସହିତ ଏଇଥିପାଇଁ ତାଙ୍କ ସହିତ ଏକମତ ନୁହେଁ। ଯଦି ଆପଣ ଏ ଯାତ୍ରା ଜଗତ ସହ ପୂର୍ବ ଜଡ଼ିତ ହୋଇଥାନ୍ତେ ତ ଆପଣ ଜାଣିପାରିଥାନ୍ତେ।
ପର ବୁଦ୍ଧିରେ ପଡ଼ିକି କୋଟି କୋଟି ଟଙ୍କା ତୁମର କଳା ଟଙ୍କା ଅଛି ବୋଲି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ିକି ଏ ଗୋଟାଏ ଶିଳ୍ପକୁ ଆଜି ରୁଗ୍ଣ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଆପଣ ସେଠି ସଫଳ ହେଇଛନ୍ତି। କାହିଁକିନା 8 7ଟି ପାର୍ଟି କରିଦେଇକି ଆଜି ମାର୍କେଟରେ ଆପଣଙ୍କର ମଧ୍ୟ ଗୋଟିଏ ଛୋଟ ପାର୍ଟି ଅଛି। ଆପଣଙ୍କ ପାର୍ଟିର ସ୍ଥିତି କ'ଣ? ଆପଣଙ୍କ ପାର୍ଟି କେଉଁଠି ଲଢ଼େଇ କରିପାରୁନି। ସମସ୍ତ ଦାମୀ କଳାକାର ନେଇଛନ୍ତି, ଭଲ ସାଉଣ୍ଡ ମଧ୍ୟ ଲଗେଇଛନ୍ତି, କିନ୍ତୁ ଲୋକ ଆପଣଙ୍କୁ ଦେଖୁନାହାନ୍ତି। କାହିଁକି ଦେଖୁନାହାନ୍ତି? କାହିଁକିନା ଯାତ୍ରା ଶିଳ୍ପକୁ ବର୍ବାଦ କରିଥିବା ବ୍ୟକ୍ତି ହେଉଛନ୍ତି, ମୁଁ ଖୁଲମ ଖୋଲା କହିବା ପାଇଁ ଚାହୁଁଛି, ସୌମ୍ୟ ରଞ୍ଜନ ପଟ୍ଟନାୟକ। ଯେତେବେଳେ ଏ ରାଜ୍ୟରେ ଆମେ ଛୁଆବେଳୁ ଦେଖି ଆସୁଛୁ, ଶିବାନୀ ଗଣନାଟ୍ୟ ଆରମ୍ଭ କରି ଗୌରୀ ଗଣନାଟ୍ୟ, ତ୍ରିନାଥ, ସାଧୁସଂଘ ଅପେରା ଏବଂ ପାର୍ବତୀ, ଅନେକ ବଡ଼ ବଡ଼ ପାର୍ଟି ଅଛନ୍ତି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଲୋକମାନେ ସୁନ୍ଦର ନାଟକ ଦେଖୁଥିଲେ। କିନ୍ତୁ ସେତେବେଳେ ରଙ୍ଗୀନ ବେରଙ୍ଗୀନ ଫାଟକ ନଥିଲା କି ସୌମ୍ୟ ବାବୁଙ୍କ ଭଳି ଡବଲ ଡବଲ ରେଟ୍ କରି କଳାକାରଙ୍କୁ କିଣା ବିକା ନଥିଲା। କିନ୍ତୁ ଯେତେବେଳେ ଏଇ ବାବୁ ଜଣକ ଯାତ୍ରା ଇଣ୍ଡଷ୍ଟ୍ରି କି ପଶିଲେ, ଖାଲି ଯାତ୍ରା ଇଣ୍ଡଷ୍ଟ୍ରି ନୁହେଁ, ମିଡ଼ିଆ ଜଗତରେ ମଧ୍ୟ ୟାଙ୍କୁ ଆମେ ସମସ୍ତେ ସମ୍ମାନ ଦେଉ। ମିଡ଼ିଆର ବାଦଶାହ ତାଙ୍କୁ କୁହାଯାଏ, କିନ୍ତୁ ପ୍ରକୃତରେ ବାଦଶାହ ନୁହେଁ, ଇଏ ହେଉଛନ୍ତି ମିଡ଼ିଆ ବେପାରୀ। ଦେଖୁଥିବେ ତାଙ୍କ ଖବରକାଗଜରେ ଜାପାନୀ ତେଲ କଣ୍ଡମର ଅଧିକ ମାତ୍ରାରେ ପ୍ରଚାର କରାଯାଉଛି। କୌଣସି ସରକାରକୁ ସିଧାସଳଖ ଅଙ୍କୁଶ କରୁଥିଲେ 20 ବର୍ଷ କାଳ, ଯେବେଠୁ ବିଜେଡ଼ିରେ ମିଶିଗଲେ ବିଜେପି ସହିତ ମଧ୍ୟ ଭିତରେ ଟାଲି ରହିଛନ୍ତି। ଏବେ ତାଙ୍କ ସମ୍ବାଦପତ୍ରରେ ମଧ୍ୟ ସତ ଖବର ପାଇବେନି, ସାମ୍ନା ପେଜ୍ରେ ଆପଣ କଣ୍ଡମର ବିଜ୍ଞାପନ ପାଇବେ। ଇଏ ମିଡ଼ିଆ ବେପାରୀ ଦଲାଲ ହେଉଛନ୍ତି, ଏ ଯାତ୍ରା ଜଗତକୁ ମଧ୍ୟ ବର୍ବାଦ କରିଛନ୍ତି। ଇଏ ପ୍ରସଙ୍ଗ ଆପଣମାନଙ୍କୁ ଲାଗୁଥିବ କାହିଁକି ସୁଧାଂଶୁ @8ରେ ମୁଁ ନେଲି, ଯେତେବେଳେ ଯାତ୍ରା ସହିତ ପାଖାପାଖି ଓଡ଼ିଶାର 15,000 କଳାକାର ଜଡ଼ିତ ହୋଇଛନ୍ତି। ଯାତ୍ରା ଦର୍ଶକ ରାଜ୍ୟରେ ପାଖାପାଖି 30 ଭାଗ ଲୋକ ଯାତ୍ରା ଦେଖନ୍ତି, ଯେଉଁମାନେ କି ମଧ୍ୟବିତ୍ତ ପରିବାରର, ଗରିବ ପରିବାରର। କୌଣସି ବଡ଼ ଲୋକିଆ ବାବୁମାନେ ଆସି ଯାତ୍ରା ଦେଖନ୍ତି ନାହିଁ। ବଡ଼ ବଡ଼ିଆ ବାବୁମାନେ, ପୋଲିସ ବାବୁମାନେ, ବ୍ଲକ ଅଧିକାରୀମାନେ, ଜିଲ୍ଲା ଅଧିକାରୀମାନେ ମାଗଣା ପାସ୍ ନେଇକି ଯାତ୍ରା ଦେଖନ୍ତି। କିନ୍ତୁ ଯାତ୍ରା ଟିକେଟ୍ କାଟି ଦେଖେ କିଏ? ମାନେ ଗରିବ ପରିବାରର ଲୋକ, ଯାତ୍ରା ପ୍ରେମୀ, ନହେଲେ ଅତି ବେଶୀରେ ମଧ୍ୟବିତ୍ତ ପରିବାରର ଲୋକ। କିନ୍ତୁ ଆଜି ମଧ୍ୟବିତ୍ତ ପରିବାର ପାଖରେ ଟିକେଟ୍ର ଦାମ ହେଇଛି 250 ଟଙ୍କା। ଏଥିପାଇଁ ଦାୟୀ କିଏ? କେବଳ ମୋ ହିସାବରେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ତାଙ୍କ ଯେଉଁ ଇଷ୍ଟର୍ଣ୍ଣ ମିଡିଆ ନାଁରେ ଯେଉଁ କେଳେଙ୍କାରୀ କଲେ, କୋଟି କୋଟି ଟଙ୍କାକୁ କଳାକୁ ଧଳା କରିବା ପାଇଁ ଯେଉଁ ପ୍ରୟାସ କଲେ, ସିଏ ତ ଆଜି ମିଡ଼ିଆ ଜଗତ, ଯାତ୍ରା ଜଗତରୁ ତାଙ୍କର ସତ୍ତା ନାହିଁ। କିନ୍ତୁ ଯେଉଁ ଯାତ୍ରା ଜଗତ ଯେଉଁମାନେ କାମ କରୁଥିଲେ, ଯେଉଁ କଳାକାରମାନେ ଏ ସଂସ୍ଥାକୁ କରିକି ତାଙ୍କ ପରିବାର ପୋଷୁଥିଲେ, ଅନେକ ଛୋଟ ମୋଟ କଳାକାର ଲେବରର ଦରମା ବଢ଼ୁନାହିଁ, କିନ୍ତୁ ଟେକ୍ନିସିଆନର, କଳାକାରମାନଙ୍କର ଅହେତୁକ ବୃଦ୍ଧି ହେଇଛି। ବିଚାରକ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।